ଅଧିକ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ବାଣୀବିହାର କ୍ୟାମ୍ପସରେ ଅଛି, ଯେଉଁଥିରେ 400ରୁ ଅଧିକ କ୍ୱାର୍ଟର ଷ୍ଟାଫ ମାନଙ୍କ ନାଁରେ ଅଛି। ଆଉ 100ରୁ ଅଧିକ କ୍ୱାର୍ଟର ଅଛି ଯାହାକି ଖାଲି ପଡ଼ିଛି। ଆଉ କିଛି କ୍ୱାର୍ଟରରେ, 40ରୁ ଅଧିକ କ୍ୱାର୍ଟରରେ ଅନାଧିକାର ଭାବେ କିଛି ବ୍ୟକ୍ତି ରହୁଛନ୍ତି। କିଛି ଜଣ ମାଡ଼ି ବସି ରହୁଛନ୍ତି, ଆଉ କିଛି ଭଡ଼ା ନେଇ ରହୁଛନ୍ତି, ଏଭଳି ଭାବେ ରହୁଛନ୍ତି। ସେଇ କ୍ୱାର୍ଟର ଗୁଡ଼ିକୁ ନୋଟିସ୍ ଦିଆଯାଇଥିଲା ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି କରିବା ପାଇଁ ଓ ଅନେକ ଲୋକ ଖାଲି କରିଦେଇଛନ୍ତି। ହେଲେ ଆଉ କିଛି ଅଛନ୍ତି ଯେଉଁମାନେ ନିଜର ସାମଗ୍ରୀ ବର୍ତ୍ତମାନ କ୍ୱାର୍ଟର ଭିତରେ ରଖିଛନ୍ତି, ଖାଲି କରିନାହାନ୍ତି, ତାଲା ପକେଇ ଯାଇଛନ୍ତି। ବର୍ତ୍ତମାନ ପୋଲିସ ସହ ଉତ୍କଳ ୟୁନିଭର୍ସିଟିର ଅଥରିଟି ସମସ୍ତେ ଆସିଛନ୍ତି ଟିମ୍ ହେଇକି, ଆଉ ଏ କ୍ୱାର୍ଟର ଗୁଡ଼ିକୁ ଯାଞ୍ଚ କରାଯାଉଛି, କ୍ୱାର୍ଟରର ତାଲା ଭଙ୍ଗାଯାଉଛି। ଆପଣ ଦେଖନ୍ତୁ ପୁରା କେତେ ଉଚ୍ଚର ଜିନିଷ ଏଠି ଥୁଆ ହେଲାଣି। ଯେଉଁ କ୍ୱାର୍ଟର ବର୍ତ୍ତମାନ ଆମେ କ୍ୟାମ୍ପସ ଭିତରେ ଅଛୁ ଓ କ୍ୟାମ୍ପସ ଭିତରେ ଗୋଟେ କ୍ୱାର୍ଟର ଅଛି ଦେଖନ୍ତୁ, ଯୋଉଠି ନୋଟିସ୍ ମରାଯାଇଥିଲା କି ଗତକାଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଇ କ୍ୱାର୍ଟର ଖାଲି କରିଦେବା ପାଇଁ, ଏଇ କ୍ୱାର୍ଟରରୁ ସବୁ ଜିନିଷ ଖାଲି କରିଦେବା ପାଇଁ, କିନ୍ତୁ ଖାଲି କରାଯାଇ ନଥିଲା, ନୋଟିସ୍ ମରା ହେଇଥିଲା। ଏଇଭଳି ଭାବେ ଅନାଧିକାର ଭାବେ ଯୋଉ କ୍ୱାର୍ଟର ଗୁଡ଼ିକ ରହିଛି, ଯୋଉ ଲୋକମାନେ ମାଡ଼ି ବସିକି କ୍ୟାମ୍ପସରେ କ୍ୱାର୍ଟର ରହୁଛନ୍ତି ବା ଯୋଉମାନେ ଭଡ଼ା ନେଇକି ରହୁଛନ୍ତି, ସେଠି ନୋଟିସ୍ ମରାଯାଇଥିଲା। ଯୋଉମାନେ ନୋଟିସ୍ ପାଇକି ପୋଲିସ ଆସିବା ପୂର୍ବରୁ କିଛି ଖାଲି କରିଦେଇଛନ୍ତି, ହେଲେ ଆଉ କିଛି ଅଛନ୍ତି ଯୋଉମାନେ ଖାଲି କରିନଥିଲେ, ସକାଳୁ ପୋଲିସ ଆସିବା ପୂର୍ବରୁ ତାଲା ପକେଇକି ପଳେଇଥିଲେ କ୍ୱାର୍ଟରକୁ, ସେଇ ତାଲା ଭଙ୍ଗା ଯାଇଛି। ଏଇ ଦେଖନ୍ତୁ କେତେ ବଡ ବଡ ରୁମ୍ ଅଛି ଯୋଉ କ୍ୱାର୍ଟର ଗୁଡ଼ିକରେ, ସେ ରୁମ୍ରୁ ସବୁ ଜିନିଷକୁ ପୋଲିସ କାଢି ବର୍ତ୍ତମାନ ସମୟରେ ବାହାରେ ଫୋପାଡ଼ି ଦେଇଛି ଓ କ୍ୱାର୍ଟରକୁ ବର୍ତ୍ତମାନ ନୂଆ ତାଲା ପଡିବ ଆଉ ଏହା ସିଲ୍ ହବ ଆଉ ଏଠି କାହାକୁ ରହିବାକୁ ଅନୁମତି ମିଳିବ ନାହିଁ। ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି, 4 ପ୍ଲାଟୁନ ପୋଲିସ ସହ ୟୁନିଭର୍ସିଟିର ଅଥରିଟି, ୟୁନିଭର୍ସିଟିର ଭିସି, ରେଜିଷ୍ଟ୍ରାର, ବରିଷ୍ଠ ଅଧ୍ୟାପିକା, ଅଧ୍ୟାପକ ସମସ୍ତେ ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ ସହ ପୋଲିସ ବର୍ତ୍ତମାନ କ୍ୟାମ୍ପସରେ ପଇଁତରା ମାରୁଛି। ଓ ଯେଉଁ ଲିଷ୍ଟ ପୋଲିସ ହାତରେ ଅଛି କି ଯୋଉଠି ଭଡ଼ା ଦିଆଯାଇଛି, ଯୋଉଠି ଅନାଧିକାର ଭାବେ ବାହାର ଲୋକ ରହୁଛନ୍ତି, ସେଇ କ୍ୱାର୍ଟରକୁ ଖାଲି କରିଦିଆଯିବ। ଆମ ପାଖରେ ଯାହା ଖବର ଅଛି, 40ରୁ ଅଧିକ ଏଭଳି କ୍ୱାର୍ଟର ଅଛି ଯାହାକୁ ଆଜି ପୋଲିସ ଖାଲି କରିବ। ପୁରା ପୋଲିସ ଟିମ୍ ବର୍ତ୍ତମାନ କ୍ୟାମ୍ପସରେ ବୁଲିବେ, ସେ କ୍ୱାର୍ଟରକୁ ଯିବେ ଯୋଉଠି ସବୁ ନୋଟିସ ଲଗାଯାଇ।